ନମସ୍କାର, ମୁଁ ହେଉଛି ବୀରବଲ ମହାକର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ। ସମସ୍ତେ ଖୁସିରେ ନିଜର ପରିବାରରେ ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସମସ୍ତଙ୍କର ମଙ୍ଗଳମୟ ହଉ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ଆଜ୍ଞା ମାନେ, ବର୍ତ୍ତମାନ ଯୁଗରେ ସର୍ବପ୍ରଥମ କଥା ହେଲା ଯେ ନିଜର ଶରୀର ଉପରେ ଧ୍ୟାନ ଦେବେ, କାହିଁକି ନା ଶରୀର ଏମିତି ଗୋଟିଏ ଚଳପ୍ରଚଳର ମେସିନ୍, ଯାହାଦ୍ୱାରା କି ସେଇ ଶରୀର ଦ୍ୱାରା ଆମେ ସବୁକିଛି କରିପାରୁଛୁ। ବର୍ତ୍ତମାନ ଯୁଗ ଆଜ୍ଞା କେମିକାଲ ଯୁଗ। କେମିକାଲ ଯୁଗରେ ଆଜ୍ଞା ଆମେ ସଦାସର୍ବଦା ଜନ୍ମ ହେଲା ମାନେ କେମିକାଲ ଜିନିଷ ଖାଉଛୁ। ସବୁକିଛି ଯାହା ବି ହଉ, ସେ ଡାଲମା ହଉ, ଭାତ ହଉ, ମୁଗ ହଉ, ବିରି ହଉ କିମ୍ବା ପରଟା ହଉ, ଯାହା ବି ଯେକୌଣସି ଜିନିଷ ଆମେ ଖାଉଛୁ, ବର୍ତ୍ତମାନ ଯୁଗରେ କେମିକାଲ ଜିନିଷ ଖାଉଛୁ। ତ ଅନେକ ବଡ଼ ବଡ଼ କେମିକାଲ ଅଛି, କିନ୍ତୁ ଆମ ଶରୀରରେ ଆଜ୍ଞାମାନେ ଅନେକ ରୋଗ, ଶୋକ, ବ୍ୟାଧି ସମସ୍ୟାର ଗଲା ଗଠନ ହେଇଛି ଶରୀର ଉପରେ। ଆମେ ଯେମିତି ଭୋଜନ କରିବା, ଭୋଜନ ମାଧ୍ୟମରେ ଆମର କିଛି ନା କିଛି ସମସ୍ୟା ସମାଧାନ କରିହେବା। ତ ଯେତେବେଳେ ଆଜ୍ଞା ମାନେ ଆମେ ବର୍ଷକ ମାସକ ମାସକ ଆମେ 2 ଦିନ ବ୍ରତ ପାଳନ କରବାର କଥା, ଯାହାଦ୍ୱାରା କି ଆମ ଶରୀରରୁ ଜଳ, ମଳ, ମୂତ୍ର ସବୁ ନିଷ୍କାସନ ହେଇଯିବା, ଆମର ଜଳୀୟ ଅଂଶ ବି ନାଇଁ ରହିବା, ନିଷ୍କାସନ ହେଇଯିବା। ଆମେ ତାର୍ମାନେ ସେଦିନ ବ୍ରତ ପାଳନ କରିବା, ଉପବାସ କରିବା, ଆମ ଶରୀରକୁ ଉପବାସରେ ରଖିବା। ତ ସେ ଶରୀରକେ ଯେତେବେଳେ ଉପବାସରେ ରଖ୍ମା, ଆମର ଯେନ୍ ଶରୀର ଅଙ୍ଗ ପ୍ରତ୍ୟଙ୍ଗରେ ଅନେକ ଜୀବାଣୁ ମଧ୍ୟ ଅଛନ୍। ଆମ ଶରୀରରେ ଯଦି କୌଣସି ଗୋଟିଏ ରୋଗ ଆକ୍ରାନ୍ତ ହେବାକେ ଯାଉଥିବା, ସେ ସେତେବେଳେ ଯେତେବେଳେ ଦୁର୍ବଳ ହେଇଯାଏସି, ସେ ଜୀବାଣୁମାନେ ଖାଦ୍ୟ ଅଭାବରେ ଯାଇକରି ସେ ଜିନିଷକେ ଗ୍ରହଣ କରିଦେସନ୍। ସେଟାକେ ଯେତେବେଳେ ସେମାନେ ଆହାର କରିଦେବେ, ତ ଆମର୍ ଶରୀରର କିଛି ଜିନିଷ କଟିଯାଏସି। ତାପରେ ଆଜ୍ଞା ମାନେ ଇଏ ବାତ, ପିତ୍ତ, କଫ ଯଦି ବ୍ରତ ପାଳନ କରିବେ, ଇ ବାତ, ପିତ୍ତ, କଫ ବି ଆଜ୍ଞା ଦୂର ହେଇଯାଏସି। ଆମର ଅଙ୍ଗ ପ୍ରତ୍ୟଙ୍ଗରେ ଅନେକ ସମସ୍ୟା ମାନେ ଆଜିକାଲି ଆଜ୍ଞା ଅତି କମ୍ ବୟସରୁ ଦେଖୁନ୍ ଅଣ୍ଟା ଦରଦ ହେଉଛି, ଗୋଡ଼ ଦରଦ ହେଉଛି, ମୁଣ୍ଡ ଟେନସନ୍ରେ ରହୁଛେ। ଇଏ ବହୁତ ସମସ୍ୟାର କଥା। ଶରୀରରେ ଅନେକ ସମସ୍ୟା ସୃଷ୍ଟି ହୁଏ ଆଜ୍ଞା। ଏଥିରେ ଭାବନା ବି ଆସେ, ଚେତନା ବି ଆସେ, ସବୁକିଛି ଜାଗ୍ରତ ହୁଏ। ତେଣୁକରି ଆମେ ଯଦି ଏଇ ସମାଜରେ, ଏଇ ସନାତନ ଧର୍ମରେ ଆମେ ଜନ୍ମଗ୍ରହଣ କରି ସେଇ ଦେବାଦେବୀଙ୍କୁ ଆମେ ଯେମିତି ଧ୍ୟାନ ଦେଇକରି ପୂଜା ଅର୍ଚ୍ଚନା କରିବା କଥା, ଠାକୁରଙ୍କୁ ସ୍ମରଣା କରିବା କଥା, ସେମିତି କଲେ ଆମର ମଙ୍ଗଳ ହେବ। ଆମେ ଆଜିକାଲି ସମସ୍ତେ ଅନେକ ଭକ୍ତି ଭାବରେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛୁ କିମ୍ବା ପ୍ରଭୁଙ୍କୁ ସ୍ମରଣା କରୁଛୁ, କିନ୍ତୁ ଆମର ସମସ୍ୟା ସମାଧାନ ନାଇଁ ହେଇପାରବାକେ। ଇଏ ଗୋଟେ ପ୍ରଶ୍ନର କଥା। କେତେ ଲୋକ ଆମର ସମସ୍ୟାକେ ସମାଧାନ ନାଇଁ କରବାର୍ ଭଗବାନ ବୋଲିକରି ଭଗବାନଙ୍କର ଉପରେ ବି ଆର୍ ବିଶ୍ୱାସ ନାଇଁ ରଖବାର୍। ତ ଭଗବାନଙ୍କର ଉପରେ ଯଦି ବିଶ୍ୱାସ ରଖବାକେ ହେଲେ ଭଗବାନଙ୍କୁ ଆଗ ନିଜେ ବିଶ୍ୱାସ କରିବାକୁ ପଡ଼ିବ। ଭଗବାନଙ୍କର ଉପରେ ଯଦି ବିଶ୍ୱାସ ରଖିବାକୁ ହେବ, ଆଗ ନିଜ ହୃଦୟରେ ନିଜେ ଭଗବାନଙ୍କୁ ଆଗ ବିଶ୍ୱାସ କରିବାକୁ ହେବ। ପୁରା ନିଜର ଏକତ୍ର ସଂସାରରେ ସବୁକିଛି ମିଛ, ଗୋଟିଏ ସତ କିମ୍ବା ଜଣେ ସତ, ସେ ପ୍ରଭୁ ପରମେଶ୍ୱର। ଭଗବାନଙ୍କର ଇଚ୍ଛାରେ ସୃଷ୍ଟିରେ ଧରାଧାମରେ ଜନ୍ମଗ୍ରହଣ କରି ଆମେ ଯାହା ପାଇଁ ଆସିଛୁ, ତାଙ୍କର ତିଳେ ବି ମାତ୍ର ଚିନ୍ତା ନାହିଁ। ତେଣୁକରି ଆଜ୍ଞା ମାନେ ମାନବ ଜୀବନଟା ଏମିତି ହିସାବରେ ଭଗବାନ ଗଢ଼ିଛନ୍, ଯାହାକି ସମାଜ, ଏ ସୃଷ୍ଟି, ଏ ଜଗତର ସବୁକିଛି ସିଏ ଭୋଗ କରିଯିବ।
ଏ ତ ଅନେକ କଥା ଅଛି ଆଜ୍ଞା ମାନେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ଆଜ୍ଞା ମାନେ, ବନ୍ୟୌଷଧି ଇଏ ସତ୍ୟ କଥା, ସତ୍ୟ ଯୁଗରୁ ବି ମଧ୍ୟ ଅଛି।